ଚନ୍ଦ୍ରି ଆଈର ଆଜି 10 ଦିନ। ସେ ଜଣେ ବହୁତ ମେଳାପି ଆଉ ଶ୍ରଦ୍ଧେୟ ମହିଳା ଥିଲେ। ସମସ୍ତେ ତାଙ୍କୁ ମନେ ରଖିବେ, କାରଣ ସେ ତାଙ୍କ ପରିବାରକୁ ଏମିତି ବାନ୍ଧିକି ରଖିଥିଲେ। ଶୁଦ୍ଧି କାର୍ଯ୍ୟ ଚାଲିଛି, ଯେଉଁଟାକି ସବୁଦିନ ପାଇଁ ସେ ଗାଁରେ ଏକ୍ଜାମ୍ପଲ୍ ହେଇ ରହିବେ ଆଉ ସମସ୍ତେ ତାଙ୍କୁ ମନେ ରଖିବେ। ଜଗନ୍ନାଥ ଆଉ ମା ହିଙ୍ଗୁଳାଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଚନ୍ଦ୍ରି ଆଇର ଦଶତୁଠ ଦିନକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଯଦି କୌଣସି ଜାଗାରେ କିଛି ଭୁଲ ରୁହେ, ତାହେଲେ ମୋତେ କ୍ଷମା କରିଦେବେ। ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଶୁଦ୍ଧି କାର୍ଯ୍ୟ ଚାଲିଛି। ଚୁଟି ସମର୍ପଣ କରୁଛନ୍ତି। ଏଇଠି ଗୋଟିଏ ଆମର ଦଶା ତୁଠ କାର୍ଯ୍ୟକ୍ରମରେ ସମସ୍ତେ ପରିଜନ ବାହାରିଲେ। ଆମ ଅଖି ଭାଇ ଏବଂ ପୁଅ, ମୋ ପୁଅ ବି ଶୁଦ୍ଧି ହେଇଗଲା ନା ମାନ। ଦଶା ତୁଠ ସବୁ ସରିଲା ପରେ ଆମର ପରିଜନ ମାନେ ଏଠି ଖିଆପିଆ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ହଁ, ଆଉ ଭାଇମାନେ ସବୁ ବସିଛନ୍ତି। କୁଣିଆ ବନ୍ଧୁବାନ୍ଧବ ସବୁ ପହଞ୍ଚିଗଲେଣି। ଆଜି ବା ଦଶା ଦିନରେ ଦେବେ।
ଆଉ କେହି ଚା ପାଟି ନାହିଁ।
ଛୋଟିଆ ସବୁ ପ୍ରସ୍ତୁତି ଚାଲିଲାଣି। ଦଶା ତୁଠ ସରିଲା ପରେ ସମସ୍ତେ ଏବେ ଖିଆପିଆ କରିବେ। ଏଇଟା ଚେୟାର ଖାଲି ପଡ଼ିବ।
ଏଇଟା ତିନିଟା ପକେଇ
ଏଇଟା କ୍ରସ୍ କରିଦିଅ।
ସେଠି ସାଇଡରେ ପକାଣ।
ଏଇ ଜିନିଷ ମୋତେ ଭଲ ଲାଗେ। ଆମ ଗାଁର ସବୁ ସୁବିଧା ଅସୁବିଧାରେ ଯୁବକମାନେ ସମସ୍ତ କାର୍ଯ୍ୟରେ ସ୍ୱାବଲମ୍ବୀ ଭାବେ ଯୋଗଦାନ କରିଥାନ୍ତି।
ଆଟା ତିନିଟା ହେଲା, ଆଉ ତିନିଟା କିରା କରଲା ତିଲକ ତିଲକ।
କୁଆଡେ ଭଲ ଲଢାଇଲା କୁଆଡେ?
କହୁଛ।
ଛାଡ଼ିଦେଲୁ ଟିମ୍ ପିଲା ନାହିଁ।
ତାପରେ
ସିପୁନ
ତାପରେ ଆଉ ମିଲନ।
ପିଲାମାନେ ଏଠି ଟିକେ ମସ୍ତି କରୁଛନ୍ତି। ଛୁଆଙ୍କ ସହିତ ଟିକେ ବୁଢ଼ାମାନେ ବି ଛୁଆ ହେଇଯାଉଛନ୍ତି। ଗୋଟେ 10 ଟଙ୍କିଆ ଦୌଡ଼ା କମ୍ପିଟିସନ ଆରେଞ୍ଜ କରାହେଇଛି।
ତ ଫାଷ୍ଟ କିଏ ସେକେଣ୍ଡ ହଉଛି?
ନା ନା, ଇଏ ତ ଗୋଲ୍ଡ ମେଡାଲ ପାଇନଥିଲା, ମୁଁ ପାଇଛି। ମୁଁ ବି ପାଇଥିଲି।
ଅରବିନ୍ଦର ଗୋଲ୍ଡ ମେଡାଲିଷ୍ଟ। ସତରେ ଯେମିତି ଘୂର୍ଣ୍ଣିଝଡ଼ ରୂପରେ ଚନ୍ଦ୍ରି ଆଈ ଆସି ଆମକୁ ଅନୁଭବ କରିବାକୁ ଚେଷ୍ଟା କରୁଛି କି ମୁଁ ଏଇ ଗାଁର ଆଖପାଖରେ ଅଛି ଆଉ ମୋ ଆଶୀର୍ବାଦ ତୁମମାନଙ୍କ ଉପରେ ସବୁବେଳେ ରହିଛି ଆଉ ରହିବ। ଆମର ଦିନ 2:30 ହେଇଗଲାଣି। ଦଶାତୁଠ କାର୍ଯ୍ୟ ସାରି ଗାଁର ବଡ଼ମାନେ ସବୁ ଆସିଲେଣି। ଦଶା ଦିନର ଦଶା ଭାତ ଖାଇବା ଷ୍ଟାର୍ଟ ହେଇଗଲାଣି।
ଫଟୋ ଉଠେଇବା ପାଇଁ ମତେ କହିଦେଲେ ଆଉ କାହିଁ ବୋବା ଉଠଉଛ, କାହିଁ ମୁଣ୍ଡଟା ଉଠଉନ ତ?
ଖାଇସାରେ, ଖାଉଛି ଏଠି।
ଖାଇସାର, ଖାଇଛି, ଖାଉଛି। ଉଠେଇଦେବି ତ। ସବୁ ଯାଉ।
ଆଜି ଦଶ ଭାତ ଭୋଜି ଶେଷ ହେଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ହଁ, ଏତିକି ମୁଁ କହିବି, ମୋ ଚନ୍ଦ୍ରି ଆଈର ଆତ୍ମାର ସଦ୍ଗତି କାମନାରେ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତେ ନିଶ୍ଚୟ ଆଈର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।